ନମସ୍କାର। +3 ଓ PG ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ଜୁଲାଇ 24ରେ +3 ପରୀକ୍ଷା, 20 ଅଗଷ୍ଟରେ PG ପରୀକ୍ଷା। ଯେଉଁମାନେ +3 କରୁଛନ୍ତି ଏବଂ PG କରୁଛନ୍ତି, ସେମାନେ ଏ ଖବରଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। କ'ଣ ରହିଛି ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦେଖାଇବା ପାଇଁ ମୁଁ ଚେଷ୍ଟା କରୁଛି। ପରିସ୍ଥିତିକୁ ଦେଖି +3 ପ୍ରଥମ ଓ ଦ୍ୱିତୀୟ ବର୍ଷ ପରୀକ୍ଷା ନେଇ ନିଷ୍ପତ୍ତି ମଧ୍ୟ ହୋଇପାରେ, କିନ୍ତୁ ଆମର ଯେଉଁ +3ର ଶେଷ ବର୍ଷ ରହିଛି, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବା PG ପାଠ୍ୟକ୍ରମର ଶେଷ ବର୍ଷର ପରୀକ୍ଷା ଅଗଷ୍ଟ 20 ସୁଦ୍ଧା ଶେଷ ହେବା ସହ ସେପ୍ଟେମ୍ବର 20 ସୁଦ୍ଧା ଫଳ ପ୍ରକାଶ ପାଇବ। ଅର୍ଥାତ୍ ପରୀକ୍ଷା ଅଗଷ୍ଟ 20 ସୁଦ୍ଧା ହେବ ନିଶ୍ଚିତ ଭାବରେ ଏବଂ ସେପ୍ଟେମ୍ବର 20 ସୁଦ୍ଧା ଫଳ ପ୍ରକାଶ ପାଇବ। ନେକ୍ସଟ ଦେଖନ୍ତୁ, ଯେଉଁ ସ୍ୱୟଂଶାସିତ ମହାବିଦ୍ୟାଳୟ ରହିଛି ଏବଂ ଡିଗ୍ରୀ ମହାବିଦ୍ୟାଳୟ ରହିଛି, ଯାହାର ଯୁକ୍ତ 3 ଶେଷ ବର୍ଷ ବା 6 ସେମିଷ୍ଟାରର ପରୀକ୍ଷା ଜୁଲାଇ 24 ସୁଦ୍ଧା ସରିବ ଏବଂ ସ୍ନାତକ ପରୀକ୍ଷା ଫଳ ଅଗଷ୍ଟ 31 ସୁଦ୍ଧା ପ୍ରକାଶ ପାଇବ। ତାପରେ ଦେଖନ୍ତୁ, ଆମର +3 ପ୍ରଥମ ବର୍ଷ ଓ ଦ୍ୱିତୀୟ ବର୍ଷ ସମ୍ପର୍କରେ। ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀ ଦ୍ୱିତୀୟ ସେମିଷ୍ଟାର, ଦ୍ୱିତୀୟ ବର୍ଷର ଚତୁର୍ଥ ସେମିଷ୍ଟାର ପରୀକ୍ଷା ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଗଣଶିକ୍ଷା ବିଭାଗ ତରଫରୁ ଜଣାଇ ଦିଆଯିବ। ବର୍ତ୍ତମାନ ସୁଦ୍ଧା କିଛି ବି ନ୍ୟୁଜ୍ ଆସିନି କ'ଣ କରାଯିବ, ତାଙ୍କର କେବେ ପରୀକ୍ଷା କରାଯିବ ନାହିଁ। ତେଣୁ ଏବେ ତ ଜାଣିଲେ ଆପଣମାନଙ୍କ ପରୀକ୍ଷା କେବେ କ'ଣ ହେବ। ତେଣୁ ମନ ଦେଇ ଧ୍ୟାନ ଦେଇ ପଢ଼ାପଢ଼ି କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଯେତେ ଶୀଘ୍ର ସମ୍ଭବ ଅପଲୋଡ଼ କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।